ଯାତ୍ରା ଅବସରରେ କଟକ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାଶିବରାତ୍ରି ଉପଲକ୍ଷେ ଭୋରୁଠାରୁ ଶ୍ରଦ୍ଧାଳୁମାନେ ମନ୍ଦିରଗୁଡ଼ିକ ଭିଡ଼ କରି ଭଗବାନ ଶିବଙ୍କ ଦର୍ଶନ କରିବା ସହ ଜଳ, ବେଲପତ୍ର, ଦୁଧ ଓ ଧୂପଦୀପ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ହରିନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଅଞ୍ଚଳ ଭକ୍ତିରେ ମଗ୍ନ ହୋଇଥିଲା। ଭକ୍ତମାନେ ରାତିସାରା ଜାଗି ରହି ଭଗବାନ ଶିବଙ୍କୁ ପୂଜା ଆରାଧନା କରିଥିଲେ। ଜାଗର ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ କଟକ ସଦର ବ୍ଲକ ଅନ୍ତର୍ଗତ ଆୟତପୁର ସ୍ଥିତ ନାଗେଶ୍ୱରନାଥ ଦେବଙ୍କ ପୀଠରେ ଭବ୍ୟ ଭାବେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗରିବ ଖଟିଖିଆ ସୁଖ ଦୁଃଖର ସାଥୀ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ସମାଜସେବୀ ଶିକ୍ଷାବିତ୍ ମନୋଜ କୁମାର ନାୟକ ଆୟତପୁର ସହିତ କିଶୋରନଗର ହୁଲିପୁରରେ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞରେ ଯୋଗ ଦେଇଥିଲେ। ସେ ଅଞ୍ଚଳର ବିଭିନ୍ନ ଶୈବପୀଠରେ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ମହାଯଜ୍ଞରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଦେବଦର୍ଶନ ସହିତ ହୋମଯଜ୍ଞରେ ଆହୁତି ଦେଇ ବିଶ୍ୱଶାନ୍ତି, ସୁଖ ସମୃଦ୍ଧି ଓ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ପ୍ରାର୍ଥନା କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ମୁଁ ଏଇଟା ଲାଷ୍ଟ ସବୁଟା ସବା ଲାଷ୍ଟରେ ଆସି ଏଠି ପହଞ୍ଚିଲି। ମୁଁ ଆଗରୁ କିଶୋରନଗରର ବିଭିନ୍ନ ସେପଟେ ହୋଲିପୁର ସେଠି ସେପଟେ ଯାଇଥିଲି। ତାପରେ ମୁଁ ନୂଆପଡ଼ା ଯିବି। ପ୍ରତିବର୍ଷ ମୁଁ ଆସିକୁ ଆସେ। ଏଠି ବହୁତ ଶିବରାତ୍ରି ବହୁତ ସୁନ୍ଦର ଭାବରେ ପାଳିତ ହୁଏ ଏବଂ ଏଠି ଯାତ୍ରା ବି ପଡ଼େ। ଭଲ ଭାବରେ କାମ ସେମାନେ ଆୟୋଜନ କରିଛନ୍ତି। ଧନ୍ୟବାଦ। ସବୁ ଡିଫରେଣ୍ଟ ମନ୍ଦିରରେ ସବୁ ଡିଫରେଣ୍ଟ ଟାଇମିଂରେ ଦୀପ ଉଠୁଛି। ଆମ ପରମେଶ୍ୱରନାଥ ସକାଳ 7:30 ଉଠୁଛି, ଏଠି ଏମାନେ 11ଟା ସମୟ ଧାର୍ଯ୍ୟ କରିଛନ୍ତି। ତେଣୁ ମହାପ୍ରଭୁ ଆଜି ଶିବରାତ୍ରି ଭଲରେ ଭଲରେ ସମସ୍ତଙ୍କ ପାଇଁ ପାଳିତ ହେଉ, ଏତିକି ଆଶା।
କୃଷ୍ଣଚନ୍ଦ୍ର ମହାପାତ୍ର, ଉପସଭାପତି, ନାଗେଶ୍ୱରନାଥ ଯଜ୍ଞ କମିଟି। ଏଠି ନାଗେଶ୍ୱରନାଥ ଆମର ଯେଉଁ ଯଜ୍ଞ ଦୀର୍ଘ 64 ବର୍ଷ ହେଲାଣି ଏଠି ଚାଲି ଆସୁଅଛି। ଏଇଟା ଅନୁମାନ କରାଯାଏ ଏ ମନ୍ଦିର ମରହଟା ସମୟରୁ ଏ ମନ୍ଦିର ପ୍ରତିଷ୍ଠା ହୋଇଅଛି। ତେଣୁ ପ୍ରତିବର୍ଷ 9 2 ଆଇବ, 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ବର୍ଷ ଯଜ୍ଞ ଚାଲିଥିଲା। ଆସନ୍ତାକାଲି ପୂର୍ଣ୍ଣାହୁତି। ଯାହା ହଉ, ଆମେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ବାବୁଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ନାଗେଶ୍ୱରନାଥ ଯଜ୍ଞ କମିଟି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
ନାଗେଶ୍ୱରନାଥ ଯଜ୍ଞ କମିଟିର ସଭାପତି। ଆଜିକି ପ୍ରାୟ ଇଏ ହେଉଛି 64ତମ ସାମ୍ବତ୍ସରିକ ମହାଯଜ୍ଞ। ଏଥିରେ ଆଜି ଜାଗରରେ ଲକ୍ଷାଧିକ ଲୋକଙ୍କର ଏଠି ଜନସମାଗମ ହୁଏ ଏବଂ ମହାଦୀପ ଉଠିବାର ଟାଇମ୍ ଆଜି 11:45ରେ ରଖାଯାଇଛି ନାଗେଶ୍ୱରନାଥଙ୍କର ଏବଂ ସବୁ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ କରାଯାଉଛି। 16 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଚାଲେ ଏବଂ ଯଜ୍ଞ ଆସନ୍ତାକାଲି ଶେଷ ହେବ। ପୂର୍ଣ୍ଣାହୁତି ସନ୍ଧ୍ୟା 6:45 ପର୍ଯ୍ୟନ୍ତ ରହିଛି।